ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ବହୁତ ଅଧିକ ଖାସ୍ ଅଟେ, ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକିନା ଆଜିର ଏହି ଭିଡ଼ିଓରେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଜାଣିବା ପାଇଁ ପାଇବେ ଯେ ଶନି ଯେତେବେଳେ ଏହି 2025 ବର୍ଷଟିରେ ନିଜର ରାଶି ପରିବର୍ତ୍ତନ କରିବେ, ସେତେବେଳେ ଏହାର କେଉଁ ପ୍ରକାରର ପ୍ରଭାବ ଆପଣଙ୍କ ରାଶି ଉପରେ ପଡ଼ିବ, ଅର୍ଥାତ୍ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ଏହାର କେଉଁ ପ୍ରକାରର ପ୍ରଭାବ ପଡ଼ିବ। ତ ବନ୍ଧୁଗଣ, ଯଦି ଆପଣଙ୍କର ବୃଷ ରାଶି ବ୍ୟତୀତ ଅନ୍ୟ କୌଣସି ରାଶିଟି ହୋଇଥାଏ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ସ୍କିପ୍ କରିପାରିବେ। ତ ବନ୍ଧୁଗଣ, 29 ମାର୍ଚ୍ଚ 2025କୁ ଶନି ନିଜର ରାଶି ପରିବର୍ତ୍ତନ କରିବେ। କୁମ୍ଭ ରାଶିରୁ ମୀନ ରାଶିକୁ ସେ ଚଳନ କରିବେ ଏବଂ ରାତ୍ର 9ଟା 40 ମିନିଟରେ କୁମ୍ଭ ରାଶିରୁ ମୀନ ରାଶିକୁ ଶନି ଚଳନ କରିବେ। ତ ଯେତେବେଳେ ମୀନ ରାଶିକୁ ଶନି ଚଳନ କରିବେ, ସେହି ସମୟରେ ଶନି ବୃଷ ରାଶିର ଏକାଦଶ ଭାବକୁ ଚଳନ କରିବେ। ଆଉ ଶନି ହେଉଛନ୍ତି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଭାବର ଅଧିପତି ଏବଂ କର୍ମ ଭାବର ଅଧିପତି, ଅର୍ଥାତ୍ ଆପଣଙ୍କର ନବମ ଭାବର ଏବଂ ଦଶମ ଭାବର ଅଧିପତି ହୋଇ ଶନି ଆପଣଙ୍କର ଏକାଦଶ ଭାବରେ ବିରାଜମାନ କରିବେ, ଅର୍ଥାତ୍ ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ କରିବେ। ତ ବନ୍ଧୁଗଣ, ଆପଣଙ୍କ କୁଣ୍ଡଳୀରେ ଭାଗ୍ୟ, ଧନ, ସ୍ୱାସ୍ଥ୍ୟ ଏବଂ କର୍ମ ଏହି ଚାରୋଟି ଜିନିଷ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଏବଂ ଯେତେବେଳେ ଏହି ଚାରୋଟି ଯାକ ଜିନିଷ ବ୍ୟକ୍ତିର ସାଥ ଦେଇଥାଏ, ସେହିଭଳି ବ୍ୟକ୍ତିବିଶେଷଙ୍କୁ ସଫଳତାର ଶିଖରରେ ପହଞ୍ଚିବା ପାଇଁ କେହି ବି ଅଟକାଇ ପାରିନଥାନ୍ତି। ଏବଂ ଶନି ହେଉଛନ୍ତି ଆପଣଙ୍କ ରାଶି ପାଇଁ ଯୋଗକାରକ ଗ୍ରହ ଏବଂ ଯେତେବେଳେ ଶନି ଆପଣଙ୍କର କାରକ ଗ୍ରହ ହୋଇ ଆପଣଙ୍କୁ ଏହି ସବୁ କିଛି ସେ ପ୍ରଦାନ କରାଇବା ପାଇଁ ଯାଉଛନ୍ତି, ତ ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ଏହି 2.5 ବର୍ଷ ବରଦାନ ସଦୃଶ ସାବ୍ୟସ୍ତ ହେବ। କାରଣ ଶନିଙ୍କର ଯେଉଁ ଦୃଷ୍ଟି ରହୁଛି, ତାହା ଆପଣଙ୍କ ପାଇଁ ନିଶ୍ଚୟ ରୂପରେ ଶୁଭପ୍ରଦ ରହିବ। ତ ବନ୍ଧୁଗଣ, ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ରହିବ, ଯାହାଫଳରେ ଆପଣ ବହୁତ ଧୀର ଭାବରେ, ବହୁତ ସ୍ଲୋଲି ଡିସିସନ୍ ନେଲେ ମଧ୍ୟ ଆପଣ ନିଶ୍ଚୟ ରୂପରେ ସେହି ଡିସିସନରେ ସଫଳତା ଅର୍ଜନ କରିପାରିବେ। ଏହା ସହିତ ଆପଣ ଯାହା ବି କିଛି ଆପଣଙ୍କ ପାଇଁ ଡିସିସନ୍ ନେବେ, ଯାହା ବି କିଛି ଆପଣଙ୍କ ପାଇଁ ଚିନ୍ତା କରିବେ, ତ ସେଥିରେ ଆପଣଙ୍କୁ ଲାଭ ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ସମାଜରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। କାରଣ ଯେତେବେଳେ କୌଣସି ଗ୍ରହ ନିଜର ସ୍ୱରାଶିରେ ଥାଆନ୍ତି, ସ୍ୱରାଶି ଉପରକୁ ଦୃଷ୍ଟି ଦିଅନ୍ତି, ଅର୍ଥାତ୍ ନିଜର ରାଶି ଉପରକୁ ଦୃଷ୍ଟି ଦିଅନ୍ତି, ତ ସେହି ସମୟରେ ସେ ନିଶ୍ଚିତ ରୂପରେ ଆପଣଙ୍କ ଉପରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଏକାଦଶ ଭାବଟି, ଏକାଦଶ ଘରଟି କୁଣ୍ଡଳୀର ଲାଭର ଘର ହୋଇଥାଏ, ଇଚ୍ଛା ପୂର୍ତ୍ତିର ଭାବ ହୋଇଥାଏ। ତ ବନ୍ଧୁଗଣ, ଶନିଙ୍କୁ ତ ଏପରି ଭାବରେ ଆମର ଜ୍ୟୋତିଷ ଶାସ୍ତ୍ରରେ ପାପୀ ଗ୍ରହ ବୋଲି କୁହାଯାଇଥାଏ। ମାତ୍ର ଶନି ଏବଂ ରାହୁ ଯେତେବେଳେ ଆମର କୁଣ୍ଡଳୀରେ ତୃତୀୟ ଭାବ, ଷଷ୍ଠ ଭାବ ଏବଂ ଏକାଦଶ ଭାବରେ ବିରାଜମାନ କରିଥାନ୍ତି, ତ ଏହି ତିନୋଟି ଭାବକୁ ତ୍ରିକ୍ ଭାବ କୁହାଯାଇଥାଏ। ତ ତ୍ରିକ୍ ଭାବରେ ଶନି ଏବଂ ରାହୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରାଇଥାନ୍ତି। ତ ବନ୍ଧୁଗଣ, ଶନିଙ୍କର ଏହି ଚଳନ ଆପଣଙ୍କ ପାଇଁ ଲାଭ ସାବ୍ୟସ୍ତ ହେବ, ଲାଭକାରୀ ସାବ୍ୟସ୍ତ ହେବ। ଆପଣଙ୍କୁ ଶନିଙ୍କର ଏହି ଚଳନ ଲାଭ ଫଳ ପ୍ରାପ୍ତି କରାଇବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଆପଣଙ୍କର ରୋଜଗାରରେ ମଧ୍ୟ ବୃଦ୍ଧି ହେବ। ଏହି 2.5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମୟ ବହୁତ ଶୁଭଦାୟକ ରହିବ। ଏହି 2.5 ବର୍ଷ ପର୍ଯ୍ୟନ୍ତ କେବେ ବି ଆପଣଙ୍କୁ ଧନର ଅଭାବ ଦେଖାଦେବ ନାହିଁ। ଆପଣଙ୍କ ପାଖକୁ ଏତେ ମାତ୍ରାରେ ଧନ ଆସିବ ଯେ ଯଦି ଆପଣ ବହୁତ ଦିନ ଧରି କିଛି କିଣିବାର ଇଚ୍ଛା ରଖିଥିଲେ, କିଛି ନିର୍ମାଣ କରିବାର ଇଚ୍ଛା ରଖିଥିଲେ, ତ ଏହାଦ୍ୱାରା ଆପଣ ନିଜର ସେହି ଇଚ୍ଛାକୁ ମଧ୍ୟ ପୂରଣ କରିପାରିବେ। ତ ଯଦି ଆପଣ କିଛି ଯାନବାହନ କିଣିବାର ଇଚ୍ଛା ରଖିଥିଲେ, ଯଦି ଭୂମି କିଣିବାର ଆପଣ ଇଚ୍ଛା ରଖିଥିଲେ, ଯଦି ଆପଣ ଘର କିଣିବାର ଇଚ୍ଛା ରଖିଥିଲେ କିମ୍ବା କୌଣସି ପ୍ରପର୍ଟି କିଣିବା ପାଇଁ ଆପଣ ପ୍ଲାନିଂ କରିଥିଲେ, ତାହେଲେ ନିଶ୍ଚିନ୍ତ ରୂପରେ ଆପଣ ଏହି ସବୁ କିଛି କରିପାରିବେ। ହେଲେ ଆପଣଙ୍କୁ କେବଳ ଗୋଟିଏ କଥାର ଧ୍ୟାନ ରଖିବାର ଅଛି ଯେ ଯେତେବେଳେ କୌଣସି ମଣିଷ ପାଖକୁ ଅଧିକ ମାତ୍ରାରେ ଧନ ଆସିଯାଇଥାଏ, ତ ସେହି ସମୟରେ ସେହି ମନୁଷ୍ୟମାନଙ୍କ ମଧ୍ୟରେ ଅହଙ୍କାର ଭାବନା ଜାତ ହୋଇଥାଏ। ତେଣୁ ଆପଣ ଯେତେ ଅଧିକ ପାରିବେ ଅହଙ୍କାର ଭାବନା ଠାରୁ, ଅହଙ୍କାର ଚିନ୍ତା ଠାରୁ ଆପଣ ଦୂରେଇ ରୁହନ୍ତୁ। କାରଣ ଅହଙ୍କାର ହିଁ ବିନାଶର ମୂଳ କାରଣ ହୋଇଥାଏ। ତ ଯଦି ଆପଣ ଅହଙ୍କାରର ବଶବର୍ତ୍ତୀ ହୋଇଯାଇଥାନ୍ତି, ତାହେଲେ ଆପଣଙ୍କୁ ବିନାଶରୁ କେହି ବି ରକ୍ଷା କରିପାରିବେ ନାହିଁ।
ସେଥିପାଇଁ ଆପଣ ଯେତେ ଅଧିକ ପାରିବେ ନମ୍ର ରୁହନ୍ତୁ, ଶାନ୍ତ ରୁହନ୍ତୁ ଏବଂ ଭଦ୍ର ହୋଇ ରହିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା, ଶନିଦେବ ହେଉଛନ୍ତି କର୍ମ ଫଳଦାତା। ତ ଆପଣ ଯେଉଁ ପ୍ରକାରରେ କର୍ମ କରିବେ, ଶନିଦେବ ଆପଣଙ୍କୁ ନିଶ୍ଚୟ ରୂପରେ ଆପଣଙ୍କ କର୍ମର ଠିକ୍ ସେହିପରି ଫଳ ପ୍ରଦାନ କରିବେ। ବନ୍ଧୁଗଣ, ଆପଣମାନେ ମନେ ରଖିବା ଉଚିତ ଯେ ଶନିଦେବ ଆପଣଙ୍କର ଏକାଦଶ ଭାବକୁ ଚଳନ କରୁଛନ୍ତି। 2.5 ବର୍ଷ ପର୍ଯ୍ୟନ୍ତ ସେ ଆପଣଙ୍କୁ ବହୁତ ଗୁଡ଼ାଏ ଶୁଭ ଫଳ ପ୍ରଦାନ କରାଇବେ, ବହୁତ ଧନ ମଧ୍ୟ ପ୍ରଦାନ କରାଇବେ। ମାତ୍ର ଯେତେବେଳେ ଶନି ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ, ତ ସେତେବେଳେ ଆପଣଙ୍କର ଶନି ସାଢ଼େ ସାତିର ଆରମ୍ଭ ହୋଇଯିବ। ଅର୍ଥାତ୍ 2.5 ବର୍ଷ ପରେ ଆପଣଙ୍କର ଶନି ସାଢ଼େ ସାତିର ଆରମ୍ଭ ହେବା ପାଇଁ ଯାଉଅଛି। ଏବଂ ଯେତେବେଳେ କୌଣସି ମନୁଷ୍ୟର ଜୀବନରେ ଶନି ଦଶା ଚାଲିଥାଏ, ତାହା ଶନି ଅଢ଼େଇ ହେଉ କିମ୍ବା ଶନି ସାଢ଼େ ସାତି ହେଉ, ସେହି ସମୟରେ ଶନି ଆପଣଙ୍କୁ ଆପଣଙ୍କ କର୍ମର ଫଳ ପ୍ରଦାନ କରାଇଥାନ୍ତି। ତେବେ ଯଦି ଆପଣ ଉଚିତ କର୍ମ କରିଥାନ୍ତି, ଭଲ କର୍ମ କରିଥାନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଶନି ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରାଇଥାନ୍ତି। ମାତ୍ର ଯଦି ଆପଣ କିଛିଟା ଅନ୍ୟାୟ କରିଥାନ୍ତି, କିଛିଟା ଖରାପ କାର୍ଯ୍ୟ ଆପଣ କରିଥାନ୍ତି, ବିନା କାରଣରେ ଯଦି ଆପଣଙ୍କ ପାଇଁ କେହି କଷ୍ଟ ପାଇଥାଏ, ତାହେଲେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଶନି ସାଢ଼େ ସାତିରେ ଶନି ଆପଣଙ୍କୁ ଅନେକ ଗୁଡ଼ିଏ ଅସୁବିଧାରେ ପକାଇବେ। ଆଉ ଆପଣଙ୍କୁ ଆପଣଙ୍କର ସେହି ସବୁ କାର୍ଯ୍ୟ ଗୁଡ଼ିକର ମୂଲ୍ୟ ମଧ୍ୟ ଦେବା ପାଇଁ ପଡ଼ିବ। ସେଥିପାଇଁ ଆପଣ ସବୁବେଳେ ନିଜର କର୍ମକୁ ସଠିକ୍ ରଖିବା ପାଇଁ, ଠିକ୍ ରଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ସତ୍ ପଥରେ ଚାଲିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଏହିପରି କରିବା ଦ୍ୱାରା ଶନି ସାଢ଼େ ସାତି ମଧ୍ୟ ଆପଣଙ୍କର କିପରି ଭାବରେ ସମାପ୍ତି ହୋଇଯିବ, ଆପଣଙ୍କୁ ତାହା ଜଣାପଡ଼ିବ ନାହିଁ। ତେବେ ବନ୍ଧୁଗଣ, ଶନି ଆପଣଙ୍କର ପଞ୍ଚମ ଭାବକୁ ସପ୍ତମ ଦୃଷ୍ଟିରେ ଦେଖିବେ। ତ ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି, ତ ଆପଣଙ୍କର ଶିକ୍ଷା କ୍ଷେତ୍ର ପାଇଁ ଏହା ବହୁତ ଅଧିକ ଶୁଭ ରହିବ। କାହିଁକି ନା ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ। ଆପଣ ଯଦି ଉଚ୍ଚ ଶିକ୍ଷା କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିବ। ଆପଣଙ୍କର ସମୟ ଆପଣଙ୍କର ସାଥ ଦେବ। ପାଠ ପଢ଼ାରେ ଆପଣ ବହୁତ ଅଧିକ ଉନ୍ନତି ମଧ୍ୟ କରିବେ। ତେବେ ବନ୍ଧୁଗଣ, ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନର ଭାବ। ତ ବନ୍ଧୁଗଣ, ଶନି ହେଉଛନ୍ତି ବୈରାଗୀ ଗ୍ରହ। ଆପଣଙ୍କର ପ୍ରେମ ଜୀବନ ପାଇଁ ଏହା ଏତେଟା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରାଇବ ନାହିଁ। ତେଣୁ ଆପଣ ଆପଣଙ୍କର ପ୍ରେମ ଜୀବନକୁ ନେଇକରି ଟିକିଏ ସତର୍କ ରହିବା ଉଚିତ। କାହିଁକି ନା ଆପଣଙ୍କ ମଧ୍ୟରେ ଏହି ସମୟରେ ଅନେକ ଗୁଡ଼ିଏ ଭୁଲ ବୁଝାମଣା ମଧ୍ୟ ସୃଷ୍ଟି ହୋଇପାରେ। ଅନେକ ପ୍ରକାରର ଯୁକ୍ତିତର୍କ ମଧ୍ୟ ହୋଇପାରେ। ହୁଏତ ଆପଣ ଆପଣଙ୍କର ପାର୍ଟନରକୁ ଏବଂ ଆପଣଙ୍କର ପାର୍ଟନର ଆପଣଙ୍କୁ ବୁଝି ନ ପାରନ୍ତି। ଏହା ବ୍ୟତୀତ ଶନି ଦଶମ ଦୃଷ୍ଟିରେ ଆପଣଙ୍କର ସପ୍ତମ ଭାବକୁ ଦେଖିବେ, ଯାହାଫଳରେ ଶନି ଆପଣଙ୍କର ଅଷ୍ଟମ ଭାବକୁ ଦୁର୍ବଳ କରିବାରେ ଚେଷ୍ଟା କରିବେ। ହେଲେ ଆପଣଙ୍କୁ କିନ୍ତୁ ସେଥିପ୍ରତି ଚିନ୍ତା କରିବାର କୌଣସି ପ୍ରକାରର ଆବଶ୍ୟକତା ନାହିଁ। କାହିଁକି ନା ଗୁରୁ ସପ୍ତମ ଦୃଷ୍ଟିରେ ଆପଣଙ୍କର ଅଷ୍ଟମ ଭାବକୁ ଦେଖିବେ। ତ ଶନି ଯାହା ବି କିଛି ଅଶୁଭ ଫଳ ପ୍ରଦାନ କରିବେ, ଗୁରୁ ତାକୁ ଶୁଭ କରିବାରେ ଚେଷ୍ଟା କରିଦେବେ। ଯେଉଁ କାରଣରୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ଆପଣଙ୍କ ପାଇଁ ଏହି 2.5 ବର୍ଷ ବହୁତ ଶୁଭ ସାବ୍ୟସ୍ତ ହେବ। ଭାଗ୍ୟ ଭାବର ଅଧିପତି ହୋଇ ଶନି ଆପଣଙ୍କର ଲାଭ ଭାବରେ ବିରାଜମାନ ଅଛନ୍ତି। ଅର୍ଥାତ୍ 2.5 ବର୍ଷ ମଧ୍ୟରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସମ୍ପୂର୍ଣ୍ଣ ରୂପରେ ସାଥ ପ୍ରାପ୍ତି ହେବ। 2.5 ବର୍ଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପରେ ଆପଣ ବହୁତ ଭାଗ୍ୟବାନ ରହିବେ। ଏହା ବ୍ୟତୀତ ଶନି ମଧ୍ୟ ଆପଣଙ୍କର ଦଶମ ଭାବର ଅଧିପତି। ତ ଦଶମ ଭାବଟି ହୋଇଥାଏ କାର୍ଯ୍ୟକ୍ଷେତ୍ରର ଭାବ, ଚାକିରିର ଭାବ। ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏକ୍ଜାମ୍ ଦେଉଛନ୍ତି, ସେମାନେ ନିଶ୍ଚୟ ରୂପରେ ଏଥିରେ ସକ୍ସେସ୍ ପାଇବେ। ତ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ନିଶ୍ଚୟ ରୂପରେ ଆପଣ ନିଜର ଚେଷ୍ଟାକୁ ଜାରି ରଖିବା ଉଚିତ। ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ସଫଳତା ପ୍ରାପ୍ତି ହେବ। ଆଉ ଯଦି ଆପଣ ପୂର୍ବରୁ ହିଁ ସରକାରୀ କ୍ଷେତ୍ରରେ ଅଛନ୍ତି, ସରକାରୀ ଚାକିରି କରୁଛନ୍ତି, ତାହେଲେ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଗ୍ରୋଥ ହେବ। ଆଉ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ପ୍ରମୋସନ୍ ହେବାର ଯୋଗ ସୃଷ୍ଟି ହେଉଅଛି। ଚାକିରି କ୍ଷେତ୍ରରେ ଆପଣଙ୍କୁ ଆଚିଭମେଣ୍ଟ ସବୁ ମିଳିବ। ଟୁର୍ ଏବଂ ଟ୍ରାଭେଲରେ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ସମୟ ଅତ୍ୟନ୍ତ ଭଲ ରହିବ। ଏହିସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ମଧ୍ୟ ମିଳିବ। ଏବଂ ଯଦି ଆପଣଙ୍କର କୌଣସି ଗୁପ୍ତ ଶତ୍ରୁମାନେ ଥିଲେ, ଆପଣଙ୍କୁ ସେ ଆପଣଙ୍କର ପିଠି ପଛପଟେ ବହୁତ ଅଧିକ ହଇରାଣ କରାଉଥିଲେ, ତେବେ ଏହି 2.5 ବର୍ଷ ମଧ୍ୟରେ ଆପଣଙ୍କର ଶତ୍ରୁମାନଙ୍କର ମଧ୍ୟ ନାଶ ହେବ, ମାନେ ସେମାନେ ଆପଣଙ୍କର କୌଣସି ପ୍ରକାରର ବି କ୍ଷତି କରିପାରିବେ ନାହିଁ। ଯଦି ଆପଣ କୌଣସି କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍ତି, ତାହେଲେ ସେହି କମ୍ପିଟିସନରେ ମଧ୍ୟ ଆପଣ ସଫଳତା ଅର୍ଜନ କରିବେ, କାହିଁକି ନା ଏହି 2.5 ବର୍ଷ ଆପଣଙ୍କ ପାଇଁ ଗୋଲ୍ଡେନ୍ ପିରିୟଡ଼ ରହିବ, ସୁନାର ମୁହୂର୍ତ୍ତ ରହିବ। ଏହା ସହିତ ଯଦି ଆପଣ ଏହି ଶୁଭ ସମୟରେ ବା ଏହି ସମୟର ଅବଧି ମଧ୍ୟରେ କୌଣସି ନୂତନ କାର୍ଯ୍ୟ କରୁଛନ୍ତି କିମ୍ବା କୌଣସି ନୂତନ ବେପାର ବାଣିଜ୍ୟ, ନୂତନ ବିଜନେସ୍ ଆରମ୍ଭ କରୁଛନ୍ତି, ତାହେଲେ ଏହା ଆପଣଙ୍କୁ ଆପଣଙ୍କର ଭବିଷ୍ୟତରେ ନିଶ୍ଚୟ ରୂପରେ ଲାଭ ପ୍ରାପ୍ତି କରାଇବ। ଯଦି ଆପଣ ଲୁହା ସହିତ ସମ୍ବନ୍ଧିତ ଏବଂ ପେଟ୍ରୋଲିୟମ ସହିତ ସମ୍ବନ୍ଧିତ କିମ୍ବା ଇଲେକ୍ଟ୍ରୋନିକ୍ସ ସମ୍ବନ୍ଧିତ କୌଣସି ବି କାର୍ଯ୍ୟ ଆପଣ କରୁଛନ୍ତି, ତ ଏହି 2.5 ବର୍ଷ ମଧ୍ୟରେ ଆପଣଙ୍କୁ ଏହି ସବୁଥିରୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ, ଯାହା କେବେ ବି ଆପଣ ଭାବିପାରିବେ ନାହିଁ। ମାତ୍ର ମୁଁ ପୁଣି ଥରେ ଆପଣଙ୍କୁ କହି ରଖୁଛି ଯେ ଆପଣ ଯେପରି ଏତେ ସବୁ ସଫଳତା ମଧ୍ୟରେ ନିଜର ମଧ୍ୟକୁ ଅହଙ୍କାରର ଭାବନା ଆଣିବାକୁ ନ ଦିଅନ୍ତି, ପ୍ରବେଶ କରିବା ପାଇଁ ନ ଦିଅନ୍ତି। ଏହି ସବୁ ପ୍ରତି ଆପଣ ସଦାବେଳେ ସତର୍କ ହୋଇ ରହିବେ। ଏହି କଥାଟିକୁ ଆପଣ ସବୁବେଳେ ମନେ ରଖିଥିବେ, କାରଣ ଏହା ସାଧାରଣ କଥା ଅଟେ। ଯେତେବେଳେ କୌଣସି ବ୍ୟକ୍ତିଙ୍କୁ ବହୁତ ଅଧିକ ଧନ ଏକା ଟାଇମରେ ପ୍ରାପ୍ତି ହୋଇଯାଏ, ବହୁତ ଅଧିକ ସଫଳତା ପ୍ରାପ୍ତି ହୋଇଯାଏ, ସେହି ସମୟରେ ତାର ମନକୁ ଆପେ ଆପେ ଅହଙ୍କାରର ଭାବନା ଆସିଯାଇଥାଏ, ଯାହାଠାରୁ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ସବୁବେଳେ ଦୂରାଇ ରହିବା ଉଚିତ। କାହିଁକି ନା ଭଗବାନ ଆମକୁ ପରୀକ୍ଷା କରିଥାନ୍ତି। ଆମକୁ ସେ ଭଲ ସମୟ ଦେଇକରି ପରୀକ୍ଷା କରାଇଥାନ୍ତି, ଖରାପ ସମୟ ଦେଇକରି ମଧ୍ୟ ପରୀକ୍ଷା କରାଇଥାନ୍ତି। ତେବେ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବାର ଅଛି, ତେବେ ଯାଇ ତ ଆମକୁ ଭଗବାନ ଆହୁରି ଅଧିକ ଶୁଭ ଫଳ ପ୍ରଦାନ କରାଇବେ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ଗୁଡ଼ିକ ସମ୍ପର୍କରେ, ଯେଉଁ ପ୍ରତିକାର ଗୁଡ଼ିକ ଆପଣ କରିବା ଦ୍ୱାରା ଆପଣଙ୍କର ସବୁ ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହୋଇପାରିବ। ତେବେ ସେଥିପାଇଁ ଆପଣ ପ୍ରତ୍ୟେକ ଶନିବାର ଦିନ କୌଣସି ଓସ୍ତ ଗଛ ମୂଳରେ କିମ୍ବା ଯଦି ଆପଣଙ୍କର ଘର ନିକଟରେ କୌଣସି ଶନି ମନ୍ଦିର ରହିଛି, ତ ସେହି ଶନି ମନ୍ଦିରରେ ଆପଣ ଗୋଟିଏ ସୋରିଷ ତେଲର ଦୀପ ନିଶ୍ଚୟ ରୂପରେ ଜାଳି ଦିଅନ୍ତୁ। ଆଉ ଯଦି ଶନି ମନ୍ଦିର ଆପଣଙ୍କ ଘର ନିକଟରେ ନାହିଁ, ତାହେଲେ ଆପଣ ଆପଣଙ୍କର ଘର ନିକଟରେ ଥିବା କୌଣସି ଓସ୍ତ ଗଛ ମୂଳରେ ଗୋଟିଏ ସୋରିଷ ତେଲର ଦୀପ ଜାଳି ଦିଅନ୍ତୁ। ଆଉ ମନେ ରଖନ୍ତୁ, ଯଦି ଆପଣ ମହିଳା ଅଛନ୍ତି ଆଉ ଆପଣଙ୍କର ବୃଷ ରାଶି ହୋଇଥାଏ ଏବଂ ଆପଣ ଏହି ପ୍ରତିକାରକୁ କରୁଛନ୍ତି, ତାହେଲେ ଆପଣ ଶନି ମନ୍ଦିରରେ ଶନିଦେବଙ୍କର ପ୍ରତିମାକୁ ଛୁଇଁବେ ନାହିଁ। ଆଉ ଆପଣ ପୁରୁଷ ହୁଅନ୍ତୁ କିମ୍ବା ନାରୀ, ଆପଣ ଶନିଦେବଙ୍କର ପ୍ରତିମା ସମ୍ମୁଖରେ ସାମ୍ନାସାମ୍ନି ଛିଡ଼ା ହେବେ ନାହିଁ। ଆପଣ ଶନିଦେବଙ୍କର ପ୍ରତିମାର ବାମ ପାର୍ଶ୍ୱରେ ନଚେତ୍ ଡାହାଣ ପାର୍ଶ୍ୱରେ ଛିଡ଼ା ହେବେ, କିନ୍ତୁ ଭୁଲରେ ବି ଆପଣ ଶନିଦେବଙ୍କର ସମ୍ମୁଖରେ ସାମ୍ନାସାମ୍ନି ଛିଡ଼ା ହେବେ ନାହିଁ। ଯଦି ଶନିଦେବଙ୍କର ଦୃଷ୍ଟି ଆପଣଙ୍କ ଉପରେ ପଡ଼େ, ତାହେଲେ ଏହା ବହୁତ ଅଶୁଭ ହୋଇଥାଏ। ତେଣୁ ପ୍ରତ୍ୟେକ ସମୟରେ ଆପଣ ଗୋଟିଏ କଡ଼ରେ ଠିଆ ହେବେ, ତାହା ବାମ ପାର୍ଶ୍ୱ ହେଉ କିମ୍ବା ଡାହାଣ ପାର୍ଶ୍ୱ। ଆଉ ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି, ଆପଣ ଷ୍ଟୁଡେଣ୍ଟ ଅଟନ୍ତି, ତାହେଲେ ଆପଣ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବା ପାଇଁ ଓଁ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଆପଣ 21 ଥର କିମ୍ବା 51 ଥର ଆପଣ ପ୍ରତ୍ୟେକ ଦିନ ଜପ କରନ୍ତୁ। ତେବେ ବନ୍ଧୁଗଣ, ଏହା ତ ଥିଲା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି 2025 ମସିହାରେ ହେବାକୁ ଥିବା ଶନି ଚଳନର ପ୍ରଭାବ ଏବଂ ଫଳ ଗୁଡ଼ିକ ସମ୍ପର୍କରେ କିଛି ତଥ୍ୟ। ତ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ଆଉ ଚ୍ୟାନେଲଟିରେ ଆପଣ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣ ଆମର ଏହି ଭିଡ଼ିଓ ଗୁଡ଼ିକର, ଆମର ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକର ଫାଇଦା ସର୍ବପ୍ରଥମେ ଉଠାଇ ପାରିବେ। ଆଉ ଯଦି ଆପଣଙ୍କର ରାଶି ସମ୍ପର୍କିତ ଭିଡ଼ିଓ ଗୁଡ଼ିକ ଥିବ, ତାହେଲେ ଆପଣ ସେହି ସବୁ ବା ଆପଣଙ୍କର ରାଶି ସମ୍ପର୍କିତ ସେହି ସବୁ କଥା ଗୁଡ଼ିକ ସର୍ବପ୍ରଥମେ ଜାଣିପାରିବେ। ତ ବନ୍ଧୁଗଣ, ଯଦି ଆପଣଙ୍କର କଣ୍ଟାକ୍ଟ ଲିଷ୍ଟରେ ଆପଣଙ୍କର ସାଙ୍ଗସାଥି ଏବଂ ଆପଣଙ୍କର ପରିବାରର ସଦସ୍ୟମାନଙ୍କ ମଧ୍ୟରେ କାହାର ବି ବୃଷ ରାଶି ହୋଇଥାଏ ଆଉ ଆପଣ ଏହି ଭିଡ଼ିଓଟିକୁ ଦେଖିଛନ୍ତି, ଆପଣ ନିଶ୍ଚୟ ରୂପରେ ଏହି ଭିଡ଼ିଓଟିକୁ ତାଙ୍କ ପାଖରେ ପହଞ୍ଚାନ୍ତୁ, ତାଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସେ ମଧ୍ୟ ତାଙ୍କ ରାଶିରେ ହେବାକୁ ଥିବା ଶନି ଚଳନ ସମ୍ପର୍କରେ ଅବଗତ ହୋଇପାରିବେ ଏବଂ ଶନି ତାଙ୍କୁ କେଉଁ ପ୍ରକାରର ସବୁ ଫଳ ପ୍ରଦାନ କରୁଛନ୍ତି, ଭଲ ଫଳ ପ୍ରଦାନ କରୁଛନ୍ତି ନା ଖରାପ ଫଳ ପ୍ରଦାନ କରୁଛନ୍ତି, ତାହା ସମ୍ପର୍କରେ ମଧ୍ୟ ସେ ଜାଣିପାରିବେ। ତେବେ ବନ୍ଧୁଗଣ, ଆପଣଙ୍କର ଦିନଟି ଶୁଭମୟ ରହୁ, ଏହା ହିଁ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।